ପ୍ରଥମେ ମୁଁ ଜଗନ୍ନାଥଙ୍କୁ ନମସ୍କାର କରି ଓ ଶ୍ରୋତା ଦର୍ଶକମାନଙ୍କୁ ନମସ୍କାର କରି ଜଣାଉଛି ଯେ ପ୍ରକୃତରେ ଆଜି ହେଲା, ଭଲ ହେଲା, ବହୁତ ଭଲ ହେଲା। ଯେଉଁ ବିଦୁଷୀ ନାଁ ଦିଆଯାଇଥିଲା, ବିଦୁଷୀମାନେ ବି ଭର୍ତ୍ତି ହେଇଥିଲେ, ଜ୍ଞାନୀ ବକ୍ତା ସମସ୍ତେ ଭର୍ତ୍ତି ହେଇଥିଲେ। ମୋତେ ଭାରି ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା। କିନ୍ତୁ ତାପରେ ମୋତେ ଟିକେ ଅସୁବିଧା ଲାଗିଲା, କାରଣ ଏତେ ପୁରସ୍କୃତ ଆଜି ହେଲେ, ଏଇ ଏତେ ପୁରସ୍କୃତ ଦେବା ପାଇଁ ମୋର ଏତେ ଇଚ୍ଛା ନୁହେଁ। ବାଛିବା ଦରକାର, ତନ୍ମଧ୍ୟରେ କିଏ ଭଲ କିଏ ମନ୍ଦ ଟିକେ ବାଛିବା ଦରକାର। ଆଉ ଆମେ ଗାଈ ଗୁହାଳରୁ ଖୋଲିଦେଲେ ସେ ଛୋଟି ଗାଈ ହଉ, ସେ ମୋଟି ଗାଈ ହଉ, ସମସ୍ତେ ଛିଙ୍କା ଚିତ୍ର ହେଇ କେମିତି ଆଗ ଯିବେ ବୋଲି ପ୍ରପୋଜ କରନ୍ତି। ସେଇଟା ମୁଁ ପସନ୍ଦ କରେ ନାହିଁ। ସମସ୍ତେ ମୋର ସମୟ ତମମାନେ ସବୁ ଆଗରୁ ଜାଣିଛ ମୋର ପ୍ରକୃତି। ତେଣୁ ମୁଁ ଚାହିଁଲି ବିଦୁଷୀ ବୋଲି ନାମ ଦିଆହେଇଛି, ବଢ଼ିଆ କବିତା ପଢ଼ିଲେ, ବହୁତ ଜଗନ୍ନାଥଙ୍କ ଉପରେ ବି କହିଲେ, କିନ୍ତୁ କେହି ମାନୁଛନ୍ତି ଜଗନ୍ନାଥଙ୍କ କଥା? କାଲି ତ ଆପଣ ଦେଖିବେ ଜଗନ୍ନାଥଙ୍କର ବି ଅବସ୍ଥା ସାଂଘାତିକ ହେଇଗଲା। ତେଣୁ ଏଇ ପରିପ୍ରେକ୍ଷୀରେ ମୋର ଅନୁରୋଧ।
ମାନେ ସେ ପ୍ରତିଷ୍ଠାତା ଅଛନ୍ତି ଆଉ ତାଙ୍କର ଯେଉଁ ଆଜି ମୁଁ ଦେଖିଲି, କାମ ଗୁଡ଼ା ଦେଖିଲି ଆଉ ସାହସ, ସେଟା ପ୍ରକୃତରେ ମାନେ ଉତ୍ସର୍ଗୀକୃତ। ଆଉ ଆଜିର ଯେଉଁ ସବୁ ବିଦୁଷୀମାନେ, ଆମର ଯେମିତି ବିକ୍ରମାଦିତ୍ୟଙ୍କର ନବରତ୍ନ ଥିଲେ, ତାଙ୍କର ସବୁ ବିଦୁଷମାନେ ଥିଲେ, ସେମିତି ଆଜି ସବୁ ବିଦୁଷ ବିଦୁଷୀମାନେ ଏକାଠି ହେଇଥିଲେ। ଭାରି ସୁନ୍ଦର ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଗାରିମା, ଜଗନ୍ନାଥଙ୍କ ଯେତିକି ଅଭିମାନ ଆଜି ସବୁ ଏଠି ଭକ୍ତମାନେ ସବୁ ଅଜାଡ଼ି ଦେଇଛନ୍ତି। ସମଗ୍ର ଏଠି ପୁରା ହଲ୍ଟା ଜଗନ୍ନାଥମୟ ହେଇଗଲା। ସେଇଟା ଗୋଟେ। ଆଉ ଗୋଟେ ହେଲା ରୁଚି। ଏଠି ସମସ୍ତଙ୍କର କବିତା ପ୍ରତି ରୁଚି, ସାହିତ୍ୟ ପ୍ରତି ରୁଚି, ବହୁତ ଖୁସି ଲାଗିଲା। ଆଉ ଆଗକୁ ଏମିତି ସେମାନେ କରୁଥାନ୍ତୁ, ଆସୁଥାନ୍ତୁ। ଆଉ ପ୍ରତିଷ୍ଠାତା ଆମର କଣ୍ଡୁରୀ ସାର୍ଙ୍କୁ ବି ଅନୁରୋଧ, ସେ ପ୍ରତିବର୍ଷ ଏମିତି କରନ୍ତୁ। ଆଉ ଓଡ଼ିଶାର ଯେଉଁ ମାହାତ୍ମ୍ୟ ଅଛି, ଜଗନ୍ନାଥଙ୍କ ମାହାତ୍ମ୍ୟ ଅଛି, ଆମ ପୁରୀ ବଡ଼ଦାଣ୍ଡ, ଆମର ବଡ଼ ପତାକା, ତାପରେ ଆମର ହେଉଛି ମହୋଦଧି, ଏସବୁ ତା ଭିତରେ ଓଡ଼ିଆ ଭାଷା, ତାର ସଂସ୍କୃତି, ତାର ସଂସ୍କାର, ଏ ସବୁର ମାହାତ୍ମ୍ୟ ଅଛି ଆମର ହେଉଛି ଓଡ଼ିଆ ସାହିତ୍ୟରେ। ତେଣୁ ଓଡ଼ିଆ ସାହିତ୍ୟଟାକୁ ଆମେ ଯେତେ ପ୍ରଚାର ପ୍ରସାରିତ କରିବା, ଏଇ ପ୍ରକାର ଯଦି ଆମର ସଭା ଗୁଡ଼ାକ ହୁଏ, ମାନେ ପ୍ରତି ମାସରେ 2-3ଟା କେମିତି ହୁଏ, ତେବେ ସମସ୍ତ ସଂସ୍କାର ସଂସ୍କୃତି ଓଡ଼ିଶାର ଯେଉଁ ଆମର ତିନିଟା ସ ମନେକର ହେଉଛି, କେତେ ଜଣ କହୁଛନ୍ତି ଗୋଟିଏ ସ ହବ।
ଉତ୍କଳ ଭାରତୀ ବିଦୁଷ ସଭାର ସଭାପତି। ଆଜି ଆମେ ଆମର ରଥଯାତ୍ରା ବିଶେଷାଙ୍କ ବିଦୁଷ ଭାରତୀ ମାଗାଜିନ୍ ଉନ୍ମୋଚନ କରିବା ସହିତ ଏଠି ଆମର ଅନେକ କବି ଲେଖକଙ୍କର ପୁସ୍ତକ ସବୁ ଉନ୍ମୋଚନ କରିଛୁ। ଆଉ ଏହି କାର୍ଯ୍ୟକ୍ରମଟି ରଥଯାତ୍ରା ଉପରେ ଆଧାରିତ ଥିଲା। ତା ସହିତ ଅନ୍ୟାନ୍ୟ କାବ୍ୟ କବିତା ଆଲୋଚନା ଏବଂ କବିତା ଆସର, ଏସବୁ ଭିତରେ ଆମେ 4 ଘଣ୍ଟା, 4.5 ଘଣ୍ଟା ଅନ୍ତତଃ ଏ କାର୍ଯ୍ୟକ୍ରମଟିକି ଚଲେଇ ରଖିଛୁ। ଆଉ ଆମେ ଆଶା କରୁଛୁ, ଏଇ ବର୍ତ୍ତମାନ ସମୟରେ ଯେଉଁ ଯୁବକ ଯୁବତୀମାନେ, ଯେଉଁମାନେ କି ଆମ ଓଡ଼ିଆ ଭାଷା, ଓଡ଼ିଆ କାବ୍ୟ କବିତା ୟା ପ୍ରତି ବିଶେଷ ଆକୃଷ୍ଟ ହେଲେ ଆମର ଏ ଭାଷାର ଅନ୍ତତଃ ଉନ୍ନତି ହେବ। ଏ ଭାଷା ବର୍ତ୍ତମାନ ଓଡ଼ିଆରୁ ହିନ୍ଦୀକୁ ପଳେଇଲାଣି। ଆମ ପିଲାମାନେ ଘରେ ଚୁଡ଼ା ସନ୍ତୁଳାକୁ ପୋହା ବୋଲିକିରି କହୁଛନ୍ତି। ତେଣୁ ଆମେ ଆଶା କରୁନୁ ଏଭଳି ଅପସଂସ୍କୃତି ଆମ ଓଡ଼ିଆ ଭାଷା ଭିତରେ ପଶି ଆସୁ। ଆଉ ଆମ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ କାବ୍ୟ କବିତା।
କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ ପାଦେ କରୁଅଛି ନିବେଦନ।
ବଢ଼ିଆ ବଢ଼ିଆ।
ହେଉଛି ଉତ୍କଳ ଭାରତୀ ବିଦୁଷୀ ସଭା ଆଜି ଥିଲା ଗୋଟେ ଆମର କାର୍ଯ୍ୟକ୍ରମ, ବହି କିଛି ଉନ୍ମୋଚନ ହେଲା। ଏହା ସବୁବେଳେ ବର୍ଷରେ 3-4 ଥର ହେଉଛି ଆଉ ସବୁବେଳେ ବହି ଉନ୍ମୋଚନ ହେଉଛି ଆଉ ଲେଖକ ଲେଖିକାମାନଙ୍କ ବହି ଗୁଡ଼ାକ ପ୍ରାୟ ସେମାନେ ହାଇଲାଇଟ୍ କରୁଛନ୍ତି। କିନ୍ତୁ ମୁଁ ଏଥିରେ ଅଛି, ଉପଦେଷ୍ଟା ଅଛି, ମୁଁ ତାର ଏଡ଼ିଟର୍ ଅଛି, ସବୁ ଅଛି। କିନ୍ତୁ ମେନ୍ କଥା ହେଲା ଆମର ଗୋଟେ ସ୍ୱରଝଙ୍କାର ଗ୍ରୁପ୍ ମଧ୍ୟ ବନେଇଛୁ। ୟା ଭିତରେ ଭୁବନେଶ୍ୱରରେ ସବୁ ମହିଳାମାନେ ଗୀତ ଗାଉଛୁ। ତ ଆମର ବି ପ୍ରୟାସ ଥିଲା ଗୀତ ଗାଇବା ପାଇଁ। ଆମେ ସବୁ ଜଗନ୍ନାଥଙ୍କ ଗୀତ ଗାଉଛୁ। ଯେହେତୁ ଏହା ଜଗନ୍ନାଥଙ୍କ ରଥଯାତ୍ରା ସମୟ, ତେଣୁ ଆମେ ବହୁତ ଖୁସିରେ ଗାଉଛୁ। ଆଉ ଆମକୁ ଏତେ ଭଲ ପାଉଛନ୍ତି ଲୋକମାନେ, ଆପଣମାନେ ଆସି ଗାଆନ୍ତୁ ବୋଲି ଡାକୁଛନ୍ତି। ତେଣୁ ପ୍ରାୟ ସବୁ ସଭା ସମିତିରେ ଆମେ ଯାଇ ଗାଉଛୁ। ସବୁ ଭୁବନେଶ୍ୱର ଯେତେ ସାହିତ୍ୟ ଅନୁଷ୍ଠାନରେ ଗାଉଛୁ। ଆଉ ଗୋଟେ ଆମର ଉଦ୍ଦେଶ୍ୟ ହେଲା, ଆମେ ଗାଇବା ସହିତ ଆମ ନିଜ ଲେଖା ଜଗନ୍ନାଥଙ୍କ ଗୀତ ଗୁଡ଼ାକ ଆମେ ପ୍ରସାର କରିବାକୁ ଚାହୁଁଛୁ। ଆମ ନିଜ ଲେଖା, ତାଦ୍ୱାରା ସମସ୍ତଙ୍କ ପାଖରେ ସୁବିଧାରେ ପହଞ୍ଚିବ ଆଉ ସେମାନେ ଜାଣିପାରିବେ ଆମ ଲେଖା ବିଷୟରେ। ଏହା ମଧ୍ୟ ଆମର ଗୋଟେ ଉଦ୍ଦେଶ୍ୟ। ତେଣୁ ଉତ୍କଳ ଭାରତୀ ବିଦୁଷ ସଭା ହେଉଛି ବିଦୁଷମାନଙ୍କ, ତାପରେ ବିଦୁଷୀ, ଯେଉଁ ବିଦୁଷୀମାନେ, ଆମର ବି ଗୋଟେ ପ୍ରୟାସ ରହୁଛି ଆମେ ଆମ ଗୀତ ଗୁଡ଼ାକ କେମିତି
ସବୁବେଳେ ତାଙ୍କ ବାଁ ପଟରେ ସୁଦର୍ଶନ ରହିଥାଏ, କାହିଁକି ନା ସେ ତିନିଟା ବେଦୀରେ ଯୋଉ ବସନ୍ତି, ସବୁବେଳେ ଖାଲି ଖାଉଥାନ୍ତି ଡାହାଣ ହାତରେ, କିନ୍ତୁ ରଥରେ ଗଲା।